ରେଡ଼ି ହେଇଗଲା ଆମର ଟମାଟୋ କାଞ୍ଜି। ସଣ୍ଡେଟା ଆସିଲେ ସମସ୍ତଙ୍କୁ ଭଲ ଲାଗେ। ଭଲ ଲାଗେ କି ନାହିଁ? ଭଲ ଲାଗେ ନା? ନିଶ୍ଚିନ୍ତ ଭଲ ଲାଗେ। ସଣ୍ଡେ ମାନେ ଇଚ୍ଛା ହୁଏ କିଛି ଭଲ ଭଲ ଖାଇବା ଆଉ ଏନ୍ଜୟ କରିବା ଦିନଟାକୁ। ଚାହେ ତୁମେ ୱାର୍କିଂ ଓମେନ୍ ହୁଅ କି ତୁମେ ହାଉସ୍ ୱାଇଫ୍ ହୁଅ, ସଣ୍ଡେଟା ସମସ୍ତଙ୍କ ପାଇଁ ସଣ୍ଡେ। ତ ଆଜି ହେଉଛି ସଣ୍ଡେ, ଆଉ ମୁଁ ବହୁତ ଦିନ ଠାରୁ ପ୍ଲାନିଂ କରିଥିଲି ଗୋଟେ ଜିନିଷ ବନେଇବା ପାଇଁ। ସେଇ ଜିନିଷଟା ହେଉଛି ବହୁତ ପୁରୁଣା ଜିନିଷ, ଯେଉଁଟା ଆମ ମାନେ ଦାଦିମା, ନାନୀ, ମାନେ ଆଈ ସେମାନେ ବନଉଥିଲେ। ତ ସେଇ ଜିନିଷଟା ମୁଁ କେବେ ଖାଇନି, କିନ୍ତୁ ଶୁଣିଛି ତା ନାଁଟା। ତା ନାଁଟା ହେଲା କାଞ୍ଜି। କାଞ୍ଜିଟା, କାଞ୍ଜି ନାଁଟା ଶୁଣିଲେ କ'ଣ ମୁହଁରୁ ମାନେ ପାଟିରୁ ଲାଳ ବାହାରି ପଡ଼େ। କାଞ୍ଜି ମାନେ କିଛି ଗୋଟେ ଖଟା ଜିନିଷ। ସେଥିପାଇଁ ମୁଁ ପୁରା ଆଜି ପ୍ରିପେୟାର ହେଇଛି, ପୁରା ମାଇଣ୍ଡଟା ମେକଅପ୍ କରିଛି। ଆଜି ସଣ୍ଡେ ସ୍ପେଶାଲ ବନେଇବା ଆମେ କାଞ୍ଜି। ଆଉ କାଞ୍ଜି ପାଇଁ କ'ଣ କ'ଣ ଦରକାର, ସେଗୁଡ଼ାକ ସବୁ ମୁଁ ଯୋଗାଡ଼ ଯନ୍ତ୍ର କରିକି ଅଲରେଡ଼ି ରଖିସାରିଛି ଆଉ ପୁରା ରେଡ଼ି ହେଇଯାଇଛି। ଯିବା ଆମେ କିଚେନ୍କୁ, କାରଣ ଆଗେ ଛୁଆଙ୍କର ଆମର ରୋଷେଇ ଚାଲିଥିଲା। ତ ଛୁଆଙ୍କର ରୋଷେଇ ସରିଲାଣି ବର୍ତ୍ତମାନ। ତ ଆମେ ଏବେ ରେଡ଼ି କରିବା ଆମର ଆଜି କାଞ୍ଜିଟା। ତ ଲୋକ ବହୁତ ପ୍ରକାର କାଞ୍ଜି ବନାନ୍ତି, ଦହି କାଞ୍ଜି ବନାନ୍ତି, ତୋରାଣୀ କାଞ୍ଜି ବନାନ୍ତି, କିନ୍ତୁ ଆମେ ସେଗୁଡ଼ାକ କିଛି ନ କରିକି ଆମେ ଖାଲି ଆମ୍ବୁଲ ଆଉ ହେଉଛି ଟମାଟୋ ଦେଇକି କାଞ୍ଜିଟା ବନେଇବା। ଆକ୍ଚୁଆଲି ଏ କାଞ୍ଜିଟାକୁ ମୁଁ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖିଥିଲି। ତ ଆମେ ଆଜି ରେଡ଼ି ମାନେ ବନେଇକି ଦେଖିବା କେମିତି ବନୁଛି କାଞ୍ଜିଟା ଦେଖିବା। ଯଦି ମୋତେ ଭଲ ଲାଗିଛି ତ ମୁଁ ସବୁବେଳେ ବନେଇବି। ତ ଚାଲନ୍ତୁ, କ'ଣ କ'ଣ ମୁଁ କାଟିଛି କାଞ୍ଜି ପାଇଁ ଆଗେ ଦେଖେଇଦେବା। ପରିବାଟା ମୁଁ କ'ଣ କ'ଣ କାଟିକି ରଖିଛି। ଚାଲନ୍ତୁ ସିଧା କିଚେନ୍କୁ। ତ ଫ୍ରେଣ୍ଡସ୍, ମୁଁ ଚାଲି ଆସିଛି କିଚେନ୍କୁ, ଆଉ ମୁଁ କାଞ୍ଜି ପାଇଁ କ'ଣ କ'ଣ କାଟିକି ରଖିଛି ଆଗେ ପରିବା ଗୁଡ଼ାକ ମୁଁ ଦେଖେଇ ଦେଉଛି। ପ୍ରଥମେ ତ ମୁଁ ସେଥିପାଇଁ ଦେଖ 100 ଗ୍ରାମ ହେବ ଚାଉଳ ବତୁରେଇ ରଖିଛି, ଅରୁଆ ଚାଉଳ, ଖୁଦ ଖୁଦ ଚାଉଳ ବତୁରେଇ ରଖିଛି, ଯେଉଁଟା ଅଧା ଘଣ୍ଟା ହେଲା ଚାଉଳଟା ବତୁରେଇ ଦେଇଥିଲି। ଆଉ ଏଇଠି ପରିବା ଗୁଡ଼ାକ ମୁଁ କାଟିକି ରଖିଛି। ପରିବାର ମୁଁ କ'ଣ କ'ଣ ରଖିଛି ବ୍ୟାକ୍ କ୍ୟାମେରାରେ ମୁଁ ଦେଖେଇ ଦେଉଛି, ଏମିତି ଜଣାପଡ଼ୁନି। ମୂଳା 2ଟା କାଟିଛି, 4-6ଟା ସାରୁ କାଟିଛି, ଅମୃତଭଣ୍ଡା କାଟିଛି, ଆଉ ବନ୍ଧାକୋବି ବଡ଼ ବଡ଼ ପତ୍ର କରି କାଟିଛି, ଆଉ ଏଇଠି କିଛି ବୋଇତାଳୁ ଚୋପା ଲଗେଇକି କାଟିଛି। ଦେଖ, ଏତିକି ଜିନିଷ। ଆଉ ବାଇଗଣଟା କାଟିକି ଏଇଠି ରଖିଛି। ଏଇସବୁ ଜିନିଷ ଆମେ ପକାଇବା। ବାସ୍ ଏତିକି ଜିନିଷ ମୋ ପାଖରେ ଥିଲା, ସିମ ନଥିଲା, ସେଥିପାଇଁ ମୁଁ ସିମଟାକୁ ପକେଇନି। ଆପଣମାନଙ୍କ ପାଖରେ ସିମ ଥିବ ତାହେଲେ ସିମଟାକୁ ପକେଇଦେବେ। ତ ଏଇଠି ସେଥିପାଇଁ ମୁଁ ଆଗେ ପ୍ରଥମେ କ'ଣ କରିଛି, ଗୋଟେ ତେଲାରେ ପାଣି ବସେଇ ଦେଇଛି ଗରମ କରିବା ପାଇଁ, କାଞ୍ଜି ବନେଇବା ପାଇଁ। ଏ ପାଣିରେ ପ୍ରଥମେ ଆମେ ଅରୁଆ ଚାଉଳଟାକୁ ଦେଇଦେବା, ଭିଜିଥିବା ଅରୁଆ ଚାଉଳଟାକୁ ଦେଇଦେବା। ଏଠି ମୁଁ ଅରୁଆ ଚାଉଳଟା ଦେଇଦେଇଛି। ଅରୁଆ ଚାଉଳ ପକେଇକି ଟିକେ ହଳଦୀ ପକେଇଦେବା ଆଉ ଏଇଟା ଫୁଟିବା ପାଇଁ ଛାଡ଼ିଦେବା। ଅରୁଆ ଚାଉଳ ଆଉ ପାଣି ଫୁଟିଗଲାଣି। ତ ଏଇଠି ଆମେ ପରିବା ଦେଇଦେବା। ଯେଉଁ ପରିବାଟା ସିଝିବାକୁ ଟାଇମ୍ ଲାଗିବ ସେଇଟା ଆଗେ ଦେଇଦେବା, ଯେମିତିକି ସାରୁ, ମୂଳା, ଅମୃତଭଣ୍ଡା, ଏ ପରିବା ଗୁଡ଼ାକ ଆଗେ ଦେଇଦେବା। ଦେଖନ୍ତୁ, ମୁଁ ଏଥିରେ ସାରୁ, ମୂଳା ଆଉ ବୋଇତାଳୁ, ଅମୃତଭଣ୍ଡା ଏଇଟା ଗୋଟେ ଆଗେ ଦେଇଦେଇଛି, କାରଣ ଏଇଟା ସିଝିବାକୁ ଟାଇମ୍ ଲାଗିବ। ଆଉ ଏଇ ବନ୍ଧାକୋବି ଆଉ ବାଇଗଣଟା ଆମେ ଟିକେ ପରେ ଦେବା। ଏଇଟା ଭଲ କିନି ଫୁଟି ଆସୁ, ଢାଙ୍କିଦେବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପରିବା ଗୁଡ଼ା ସବୁ ଫୁଟିଗଲାଣି। ତ ଏଥିରେ ଆମେ ବାଇଗଣ ଆଉ ବନ୍ଧାକୋବି ଦେଇଦେବା। ଏତେ ବାଇଗଣ ଦେବାନି, ଅଳ୍ପ ଦେବା। ବାଇଗଣଟା ବଡ଼ ବାଇଗଣ ହେଇଯାଉଛି, ପରିବା ଆମର ବେଶୀ ହେଇଗଲାଣି। ଆମେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ତ ଫ୍ରେଣ୍ଡସ୍, ଏଇଠି ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେଇକି ଏଇଟା ବର୍ତ୍ତମାନ ସବୁ ପରିବାକୁ ଭଲ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ଏଇଟା ଢାଙ୍କିଦେବା, ଯେହେତୁ ବାଇଗଣଟା ପଡ଼ିଛି, ଏଇଟା ଢାଙ୍କିଦେବା। ତ ଫ୍ରେଣ୍ଡସ୍, ଏଇଠି ଟିକେ ଚେକ୍ କରିବା ଆମ ପରିବା ଗୁଡ଼ାକ ସିଝିଲାଣି କି ନାହିଁ ଟିକେ। ବାପରେ, ଚାଉଳ ଟିକେ ବେଶୀ ହେଇଗଲା। ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ମୋର ଟିକେ ଭାଗ ମାପ ଠିକ୍ ହେଉନି, ଚାଉଳ ଟିକେ ବେଶୀ ହେଇଯାଇଛି ମୋର। ଆଉ ଦେଖ, ପରିବା ଗୁଡ଼ାକ ଆମର ପୁରା ସିଝିଗଲାଣି ଭଲ ଭାବରେ। ତ ଏଇ ଟାଇମ୍ରେ ଆମେ ଦେଇଦେବା ଏଥିରେ ଏଇ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ। ଏଇଟା ଆମର ଟମାଟୋ କାଞ୍ଜି। ଦେଖ, ଏଇ ଦେଇଦେଲି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଟମାଟୋ। ତ ଏବେ ଏଇଟାକୁ ଭଲ କରି ଫୁଟେଇ ନେବା ଆଉ ଥରେ। ତ ଟମାଟୋଟା ମୁଁ ତ ଦେଇଦେଇଛି, କିନ୍ତୁ ମୋତେ ଲାଗୁଛି ଆମର ଯେଉଁ ଟମାଟୋଟା ଖଟା ହେବନି, ସେଥିପାଇଁ ଏଥିରେ ମୁଁ ଦେଇଦେବି 3 ଖଣ୍ଡ ଆମ୍ବୁଲ। କାଞ୍ଜି ମାନେ ତ ଖଟା ପାଣି, ତ ଏଥିରେ 3 ଖଣ୍ଡ ଆମ୍ବୁଲ ଦେଇଦେଇଛି। ଏଥିରେ ଏଇଟା ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଏଇଟା ଯେପର୍ଯ୍ୟନ୍ତ ଟିକେ ଟମାଟୋଟା ଭଲ କରି ସାଙ୍ଗର ସିଝୁଛି, ସେପର୍ଯ୍ୟନ୍ତ ଆମେ ଏହାର ଫୁଟଣ ପ୍ରସ୍ତୁତ କରିବା। ଫୁଟଣ ପାଇଁ ଆମେ କ'ଣ କରିବା? ସିରିଫ ଦରକାର ଏଥିରେ ରସୁଣ, ଆଉ ରସୁଣର ମାତ୍ରା ଟିକେ ବେଶୀ ନେବା। ସେଥିପାଇଁ ମୁଁ ରସୁଣ ଛଡ଼େଇବି ଆଉ ଭେରସୁଙ୍ଗା ପତ୍ର। ବର୍ତ୍ତମାନ କାଞ୍ଜିର ମାନେ ମେନ୍ ଜିନିଷଟା ଯେଉଁଟା ହେଉଛି ଫୁଟଣ କରିବା। ସେଥିପାଇଁ ମୁଁ ରସୁଣ ଦେଖ, ବଡ଼ 2 ପାଖୁଡ଼ା, 2 ମୁଣ୍ଡା ପୁରା ରସୁଣ ଏଠି ମୁଁ ଛେଚିକି ରଖିଛି। ଆଉ ଫୁଟଣ, ଭେରସୁଙ୍ଗା ପତ୍ର, କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ହିଙ୍ଗ, ଏହାକୁ ଦେଇକି ଆମେ ବର୍ତ୍ତମାନ ଫୁଟଣ ଫୁଟେଇବା ଆଉ ସୋରିଷ ତେଲରେ ଫୁଟେଇବା। ମୁଁ ଦେଇଦେଇଛି କିଛି ସୋରିଷ ତେଲ। ତେଲଟା ଗରମ ହେଲେ, ତେଲଟା ହେଇଗଲାଣି ଗରମ, ଏଥର ପକାଇଦେବା ଏଥର ଫୁଟଣ। ଫୁଟଣ ଗୁଡ଼ା ଫୁଟିଗଲା, ଏଥର ଦେଇଦେବା ଶୁଖା ଲଙ୍କା, କଞ୍ଚା ଲଙ୍କା, ଓହୋ, ଭେରସୁଙ୍ଗା ପତ୍ର, ଆଉ ଛେଚିକି ରଖିଥିବା ରସୁଣ। ଏଇଟା ହେଉଛି ମେନ୍। ତା ଦେଇ ସାରିକି ଏଥର ଏଥିରେ ଦେଇଦେବା ହିଙ୍ଗ, ଟିକେ ହିଙ୍ଗ ଦେଇଦେବା। ବାସ୍, ଏଇଟା ତ ଯେଉଁ ଛୁଙ୍କଟା ଠିକ୍ ହେବ ତ କାଞ୍ଜିଟା ଠିକ୍ ଲାଗିବ। ମୁଁ ଫାର୍ଷ୍ଟ ଟାଇମ୍ ବନଉଛି ଗୋଟେ, ମାନେ ବହୁତ ଉତ୍ସାହର ସହିତ ବନଉଛି। କେମିତି ଲାଗିବ ମୁଁ ଜାଣିନି। ସମସ୍ତେ କୁହନ୍ତି କାଞ୍ଜି, ଆଉ ଏ କାଞ୍ଜିଟା ତ ଏଇଠି ଆମର ସିଝେଇକି ଅଛି ଦେଖ। ଏଇଟା ଖାଲି ଛୁଙ୍କଟା ଲଗେଇକି ଢାଳିବା। ଟାଇମ୍ ବି ହେଇଗଲାଣି, ଦିଦି ମୋର ରାଗୁଛି, ଆଉ ବେଶୀ ଭାଜିବାନି ରସୁଣକୁ। ଏଥର ଏଇଟାକୁ ଡାଇରେକ୍ଟ କଢ଼ାଟାକୁ ନେଇକି ଏଥିରେ ତୁରନ୍ତ ତାକୁ ଢାଙ୍କି ଦେବା, କଭର୍ କରିଦେବା। ଛୁଙ୍କଟାକୁ ୟା ଭିତରେ ଦେଇକି ଢାଙ୍କି ଦେବା। ଏଇଠି ଦେଖନ୍ତୁ, ଛୁଙ୍କଟା ମୁଁ କାଞ୍ଜିରେ ଢାଳି ଦେଇଛି। ଆଉ ମୁଁ ଟିକେ ଗୋଟେ ହାତର ମୋବାଇଲ ଧରିକି ଆଉ ଗୋଟେ ହାତରେ ରୋଷେଇ କରିବାକୁ ବହୁତ ଅସୁବିଧା ହେଉଛି ମୋତେ। ତ ବହୁତ ଉତ୍ସାହରେ ବନେଇଛି, ଏପର୍ଯ୍ୟନ୍ତ ଟେଷ୍ଟ କରିନି ଲୁଣ ଫୁଣ କ'ଣ ହେଇଛି କ'ଣ ନାହିଁ। ତ ଯାହା ବି ହେଇଛି ଦେଖାହେଉଛି ଭଲ। ଆଉ ମୋର ଟିକେ ଚାଉଳ ଆଉ ପରିବାର ଭାଗ ମାପ ଟିକେ ଠିକ୍ ରହିଲାନି, ବେଶୀ ହେଇଯାଇଛି। ସେ ଯାହା ବି ହଉ, ରେଡ଼ି ହେଇଗଲା ଆମର ଟମାଟୋ କାଞ୍ଜି। ଆମ୍ବୁଲ, ଚାଉଳ ସବୁ ପଡ଼ିଛି ଏଥର। ରେଡ଼ି କରିଦେଲି। ଏଥର ଚାଲନ୍ତୁ ବାଢ଼ିଦେବା ଲୋକଙ୍କୁ। ତ ଲୋକ କହିବେ ଖାଇକି କ'ଣ ହେଇଛି ଆମର ଆମ୍ବୁଲ କାଞ୍ଜି ବା ଟମାଟୋ କାଞ୍ଜି। ଟମାଟୋ କାଞ୍ଜି ଲୋକମାନେ ଖାଇ କ'ଣ କହିବେ? ଏ ଯେଉଁ ଚାମଚ ମୁଁ ଧରିଛି 3 ଦିନ ଲାଗିବ, ଚାଉଳ ଭାଗଟା ବେଶୀ ହେଇଛି। ଏଇ ଯେ ଫ୍ରେଣ୍ଡ ଦେଖନ୍ତୁ, ବାଢ଼ି ନେଇଯାଇଛି ମୋର କାଞ୍ଜିଟା। ଚାଲନ୍ତୁ, ଆସିଗଲା ଆସିଗଲା ସ୍ପେଶାଲ କାଞ୍ଜି, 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 କାଞ୍ଜି ବରମ, କାଞ୍ଜି ବରମ। ଏଇଠି ଆମର ସବୁ ଖାଇବାକୁ ବସି ଯାଇଛନ୍ତି, ମାନେ ଖାଇବା ଅଧା ଅଧି ହେଲାଣି। ମୁଁ ଆସୁ ଆସୁ ମାନେ ଯେଉଁ କୋଉ ଜନମରୁ ଭୋକା ହେଇଥିଲା ଚାରି
ବଳଭଦ୍ର ମାରିଦେନୁ।
ଚାରି କ'ଣ ଆଉ ଗୋଟେ ଆଣୁ ଆଣୁ ଚାରି ଗ୍ଲାସର ସାରିଦେଲେ ସେଇଭଳିଆ।
କାଳିଆ ବେଳକୁ ଚାରି ଗ୍ଲାସର ମାରିଦେନୁ।
ହଁ। ଚାରି ଗ୍ଲାସର ମାରିଦେଇ ସାରିଲେଣି। ଆଉ ସ୍ପେଶାଲ କାଞ୍ଜିଟା, ଏ ଦିଦି କୁହ, କାଞ୍ଜି କେମିତି ଲାଗୁଛି କୁହ। ସତ କଥା କହୁଛି। ଯେତିକି ଠିକ୍ ଲାଗୁଛି ସେତିକି କହିବ।
Not bad.
ହଁ, not ସନ୍ଦେଇ ଖାଇଲା ଭଳିଆ ନା?
ସଞ୍ଜୁକୁ ତ ବହୁତ ଭଲ ଲାଗୁଛି। ମତେ ବହୁତ ଭଲ ଲାଗୁଛି।
ତ ଖଟା ପାଣି ନା, ଖଟା ପଡ଼ୁଛି, ସନ୍ଦେଇ ସେଥିପାଇଁ ଭଲ ଲାଗୁଛି। ତ କାଞ୍ଜି ମାନେ ହିଁ ଖଟା।
ଚାଉଳ କାଞ୍ଜି ନା କଣ ମୂଳା କାଞ୍ଜି, ଫାଷ୍ଟ ଥର ଖାଇଲେ ଖରାପ ନାହିଁ, ବହୁତ ଭଲ ନୁହେଁ।
ମାନେ ସିଝା ହେଇ ଖାଲି ଫୁଟା ହେଇଛି, ଆଉ ଯେତିକି ଲାଗିବା କଥା। ତ କାଞ୍ଜି ତ ଗୋଟେ ଆଇଟମ୍, ସେଇଟା ମୁଁ ଜଷ୍ଟ ଟ୍ରାଏ କରିଥିଲି ଆଜି ଏଇଟା। ଆଉ ତା ସାଙ୍ଗରେ ଆମର ହେଇଥିଲା ଏଠି ପନିର, ଆଉ ଏଇଠି ଗୁନୁ ମାମାର ସ୍ପେଶାଲ ସବୁଦିନ ଭଳିଆ ସନ୍ତୁଳାଟା ହେଇଛି, ଆଉ ମଟର ଘୁଗୁନି ହେଇଛି, ଆଉ ଶାଗ ଭଜା ହେଇଥିଲା। ଆଉ ଏଇଠି ତ ସବୁଦିନ ଭଳିଆ ତାଙ୍କର କମଳା ଚକୁଡ଼ାଟା ଲାଷ୍ଟ ରଖା ହେଇଛି। ପୋଡ଼ ପିଠା ଜଗନ୍ନାଥ ଖାଆନ୍ତି, ଆମର ଲାଷ୍ଟର କମଳା ଚକୁଡ଼ାଟାକୁ ଖାଆନ୍ତି।
ଆମେ କମଳିନୀ।
ଆମେ ତ ହଟି କମଳିନୀ, ହଟ ବି ଆଇଲେ।
ହଟି କମଳିନୀ, ମିଠା କମଳା ଖାଉ।
ତ ଏଇଟା ଥିଲା ଆଜିର ଆମର ସ୍ପେଶାଲ ସଣ୍ଡେ ବ୍ଲଗ୍।
ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ଆଜି ଭଲ ଲାଗିଥିବ, ଆମ କାଞ୍ଜି ବନେଇବା ଷ୍ଟାଇଲଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ଭିଡ଼ିଓ ଟିକେ ସେୟାର କରିଦେବେ।
ଘରେ ବନେଇକି ବି
ପୁରା ଭିଡ଼ିଓରେ ଆଜି ଗୁନୁ ମାମା କେହି ଦେଖିନାହାନ୍ତି, ହେ ନା? ହଲୋ ହେଲେ ବାବା, ତାର ଗୋଟେ ଭଲ ଗୀତ ଆସୁଛି, ତାର ନାଚ ଦେଖ। ଖାଇ ପିଇକି ଏଠି ବସିଛି, ଏବେ ଏଇଠୁ ବୁଲିବାକୁ ଯିବେ ରାଜା ଜେମା, ହେ ନା? ତା ଗୀତ ଆସୁଛି ଭଲ, ଦେଖ କି ନାଚ ତାର, ଦେଖ। ହଁ,